ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରାପ୍ତ ସମୟରେ ପୁଣି ଥରେ ଆମମାନଙ୍କୁ ଏକତ୍ର କଲେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆମେ ଅଗଷ୍ଟ ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା ଯେ ଆମମାନଙ୍କ ଭିତରେ ଯେତେବେଳେ ଯେଉଁ ପାପକୁ ଆମେ ଅସ୍ୱୀକାର କରିନଥିବା, ସ୍ୱୀକାର କରିନଥିବା, ସେହି ପାପ ଆମମାନଙ୍କୁ ମଧ୍ୟରେ ଭୟ ଆଣିଥାଏ। ହଁ, ଯେଉଁ ପାପକୁ ଆମେ ସ୍ୱୀକାର କରି ଅନୁତାପ କରିନଥିବା, ସେହି ପାପ ଆମମାନଙ୍କ ଶରୀର ଭିତରେ ଥିଲେ ଆମମାନଙ୍କ ଭିତରକୁ ଭୟ ଆସିଥାଏ, ଆମେ ମଧ୍ୟ ଭୟଭୀତ ହୋଇଥାଉ। ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆଉ ଆମେ ଯଦି ଭୟ ନ କରିବା, ତାହେଲେ ଆମମାନେ କଦାପି ପବିତ୍ର ହୋଇପାରିବା ନାହିଁ। ଭୟରୁ ହିଁ ଭକ୍ତି ଆସିଥାଏ। ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯଦି କୌଣସି ବ୍ୟକ୍ତି ପାପ କ୍ଷମା ପ୍ରାପ୍ତ ହୋଇନାହିଁ, ଯଦି କୌଣସି ବ୍ୟକ୍ତି ପାପ କ୍ଷମା ପ୍ରାପ୍ତ ହୋଇନାହିଁ, ଯଦି ତା ଭିତରେ କୌଣସି ସ୍ୱୀକାର କରିନଥିବା ପାପ ଥାଏ, ତାହେଲେ ତା ମନରେ ଭୟ ରହିବ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଯଦି କୌଣସି ବ୍ୟକ୍ତି ପାପ କ୍ଷମା ପ୍ରାପ୍ତ ହୋଇନାହିଁ, ସେ ପାପ ତାର କ୍ଷମା ହୋଇନାହିଁ, ଯଦି ତା ଭିତରେ କୌଣସି ସ୍ୱୀକାର କରିନଥିବା ପାପ ଥାଏ, ତାହେଲେ ତା ମନରେ ଭୟ ରହିବ। ଆମେ ଦେଖୁଛେ, ପୁରାତନ ନିୟମରେ ଆମେ ଯିବା, ଯେତେବେଳେ ଆଦମ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ସେ ଅତିଶୟ ଭୟଭୀତ ହୋଇପଡ଼ିଥିଲା। ହାଲେଲୁୟା। ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆଦି ପୁସ୍ତକ ତାର 3 ପର୍ବ 10 ପଦ ଲେଖାଏ, କ'ଣ ଲେଖାଯାଏ ପଢ଼ନ୍ତୁ। ଆଦି ପୁସ୍ତକ 3 ପର୍ବ 10 ପଦ।
ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।
ସେଠି ଉତ୍ତର ଦେଲେ, ଯେତେବେଳେ ପରମେଶ୍ୱର ଆଦମ ଆଦମ ବୋଲି ଡାକିଲେ, ସେତେବେଳେ ଆଦମ କ'ଣ କହିଲେ? ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲ୍ଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ହାଲେଲୁୟା। ସେତେବେଳେ ଆଦମ ତାର ଉଲ୍ଲଙ୍ଗତା ପାଇଁ ଲଜ୍ଜାବୋଧ ହୋଇ ସିଏ କ'ଣ କଲେ? ଲୁଚି ରହିଲେ ଏଦନ ଉଦ୍ୟାନ ମଧ୍ୟରେ, ପରମେଶ୍ୱରଙ୍କ ରବକୁ ଶୁଣିକିନା ନାହିଁ। କାରଣ ସିଏ ତାଙ୍କ ଭିତରେ ପାପ ଥିଲା ବୋଲି ତାଙ୍କୁ ଭୟ ଲାଗୁଥିଲା। ସେଥିପାଇଁ ସେ ଭୟର ସହକାରରେ ଉଦ୍ୟାନ ମଧ୍ୟରେ ଲୁଚିଲେ। ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସ୍ୱୀକାର କରାଯାଇ ନଥିବା ପାପ ରହିଥିବ, ଭୟ ଆପଣଙ୍କୁ ମଧ୍ୟ ଆକ୍ରାନ୍ତ କରିପାରିବ। ହାଲେଲୁୟା। ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସ୍ୱୀକାର କରାଯାଇ ନଥିବା ପାପ ରହିଥିବ, ଆପଣ ସେ ପାପକୁ ସ୍ୱୀକାର କରିନଥିବେ, ସେଇ ପାପ ଆପଣଙ୍କୁ ଏକ ଭୟର ଆକ୍ରାନ୍ତ କରିବ। ଭୟକୁ ବିଭିନ୍ନ ଭାବରେ ପ୍ରକାଶ କରାଯାଇପାରେ। ଆମେ ଭୟକୁ ବିଭିନ୍ନ ପ୍ରକାରେ ପ୍ରକାଶ କରିପାରିବା, କିନ୍ତୁ ସେ ସବୁର କାରଣ ଏହି ଯେ କିଛି ଅଶୁଚି ବିଷୟ ହୃଦୟ ମଧ୍ୟରେ ଲୁକାୟିତ ହୋଇ ରହିଥାଏ। ହାଲେଲୁୟା। ସମସ୍ତ ବିଷୟ ଆମେ ଯଦି ଭୟକୁ ପ୍ରକାଶ କରିବା, ଭୟକୁ ବିଭିନ୍ନ ପ୍ରକାରରେ ଆମେ ଯଦି ପ୍ରକାଶ କରିବା, ସେ ସମସ୍ତର ଗୋଟେ ବିଷୟ ଏହି କାରଣ ଯେ କିଛି ଅଶୁଚି ବିଷୟ, ସେ ଅଶୁଚି ବିଷୟ ହୃଦୟ ମଧ୍ୟରେ ସଦାସର୍ବଦା ସେ କ'ଣ କରିଥାଏ? ଲୁକାୟିତ ହୋଇ ରହିଥାଏ, ଲୁଚିକି ରହିଥାଏ, ସେ ବାହାରକୁ ଆସିପାରିନଥାଏ। ସେ ବାହାରକୁ ନ ଆସିବା ଦ୍ୱାରା ଆମେମାନେ ଈଶ୍ୱରଙ୍କର ଗୌରବରୁ, ଆଶୀର୍ବାଦରୁ ଦୂରେଇ ରହିଥାଉ। ହାଲେଲୁୟା। ଆମେ ମଧ୍ୟ ପ୍ରଥମ ଯୋହନ ତାର 4 ପର୍ବ 18 ପଦରେ ମଧ୍ୟ ଆମେ ପଢ଼ୁ। କ'ଣ ପଢ଼ୁ? ଶୁଦ୍ଧ ପ୍ରେମ ଭୟକୁ ଦୂର କରେ। ପଢ଼ନ୍ତୁ ସେଇ ପଦ ପର୍ବ, ପ୍ରଥମ ଯୋହନ ତାର 4 ପର୍ବ 18 ପଦ।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯିଏ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ।
ଆଉ ଥରେ।
ପ୍ରେମରେ ଭୟ ନଥାଏ।
ପ୍ରେମରେ ଭୟ ନଥାଏ।
କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
କିନ୍ତୁ ଯଦି ଆମେ ସିଦ୍ଧ ପ୍ରେମ କରିବା, ହଁ, ଭୟକୁ ସେ ଦୂର କରିବ।
କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ।
ଭୟ ଦଣ୍ଡର ସହିତ ସଂଯୁକ୍ତ ଅଟେ।
ଆଉ ଯିଏ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ।
ଆଉ ଯିଏ ଭୟ କରିବ, ସେ କେବେ ହେଲେ ପ୍ରେମରେ ସିଦ୍ଧ ହେଇପାରିବ ନାହିଁ। ହାଲେଲୁୟା। ଏହି ସିଦ୍ଧ ପ୍ରେମ ହେଉଛି କାଲବରୀର ପ୍ରେମ ଅଟେ। ହାଲେଲୁୟା। ସିଦ୍ଧ ପ୍ରେମ କ'ଣ? କାଲବରୀର ପ୍ରେମ ଅଟେ। ପୃଥିବୀରେ ସବୁଠାରୁ ବଡ଼ ପାପ କ'ଣ, ତାହା ଆପଣମାନେ ଜାଣନ୍ତି କି? ହାଲେଲୁୟା। ପୃଥିବୀରେ ସବୁଠାରୁ ବଡ଼ ପାପ କ'ଣ, ଆପଣମାନେ ତାହା ଜାଣନ୍ତି କି? ପରମେଶ୍ୱରଙ୍କର ଶ୍ରେଷ୍ଠ ଆଜ୍ଞାକୁ ଯଦି ଆମେ ଲଙ୍ଘନ କରିବା, ସେ ସବୁଠାରୁ ବଡ଼ ପାପ ଅଟେ। ହାଲେଲୁୟା। ପୃଥିବୀର ସବୁଠାରୁ ବଡ଼ ପାପ କ'ଣ? ଯଦି ଆମେ ପରମେଶ୍ୱରଙ୍କର ଶ୍ରେଷ୍ଠ ଆଜ୍ଞାକୁ ଲଙ୍ଘନ କରିବା, ତାହେଲେ ସେ ହିଁ ସବୁଠାରୁ ବଡ଼ ପାପ ଅଟେ। ସେଥିପାଇଁ ପରମେଶ୍ୱର କ'ଣ କୁହନ୍ତି? ଆପଣା ଅନ୍ତଃକରଣ ସହିତ, ଆପଣା ପ୍ରାଣ ସହିତ ଈଶ୍ୱରଙ୍କୁ କ'ଣ କର? ପ୍ରେମ କର। ହାଲେଲୁୟା। ସେ ବିଷୟ ପଢ଼ନ୍ତୁ। ମାଥ୍ୟୁ ତାର 22 ପର୍ବ 37 ଏବଂ 38 ପଢ଼ନ୍ତୁ। ମାଥ୍ୟୁ ତାର 22 ପର୍ବ 37 ପଦ ଏବଂ 38 ପଦ।
ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର କ'ଣ କହିଲେ? ତୁମେ ଆପଣାର ସମସ୍ତ ଅନ୍ତଃକରଣର, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏବଂ ଶ୍ରେଷ୍ଠ ତାପରେ ତଳ ଆଜ୍ଞା ଦେଲେ କ'ଣ ନା, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଇଏ ହେଉଛି ଶ୍ରେଷ୍ଠ ଆଜ୍ଞା ଅଟେ ନା ନାହିଁ? ଏଇ ଦୁଇଟି ବିଷୟ ଆମେ କଲେ ଆମମାନଙ୍କ ଜୀବନରେ ଆଉ ଆମମାନେ ଭୟକୁ, ଆମମାନଙ୍କ ଜୀବନରେ ଆଉ ଭୟ ଆସିବ ନାହିଁ, ଭୟ ଦୂର ହେଇଯିବ। ହାଲେଲୁୟା। କାରଣ ସିଦ୍ଧ ପ୍ରେମ ଭୟକୁ କ'ଣ କରେ? ଦୂର କରେ। ତେଣୁ ସମସ୍ତ ଅନ୍ତଃକରଣ ସହିତ ପରମେଶ୍ୱରଙ୍କୁ ପ୍ରେମ ନ କରିବା ହିଁ ସବୁଠାରୁ ବଡ଼ ପାପ ଅଟେ। ହାଲେଲୁୟା। ଯଦି ଆମେମାନେ ଅନ୍ତଃକରଣ ସହିତ ପରମେଶ୍ୱରଙ୍କୁ ପ୍ରାଣ ସହିତ ମନ ଦେଇ, ନିଜର ସମସ୍ତ ମନ, ପ୍ରାଣ, ହୃଦୟ, ଅନ୍ତଃକରଣ ଦେଇ ଯଦି ଆମେ ପ୍ରେମ ନ କରିବା, ସେ ହିଁ ସବୁଠାରୁ ବଡ଼ ପାପ ଅଟେ। ପ୍ରିୟ ମଣ୍ଡଳୀ, ସମସ୍ତ ଅନ୍ତଃକରଣ ସହିତ ଈଶ୍ୱରଙ୍କୁ ପ୍ରେମ କରିବା ହିଁ ସମସ୍ତ ସମସ୍ୟାର ସମାଧାନ ଅଟେ। ହାଲେଲୁୟା। ପରମେଶ୍ୱର ଆପଣମାନଙ୍କୁ ଏ ପ୍ରାତଃ ସମୟରେ କ'ଣ କହୁଛନ୍ତି? ସମସ୍ତ ଅନ୍ତଃକରଣ ସହିତ ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରିବ, ତାହା ହିଁ ସମସ୍ତ ସମସ୍ୟାର ସମାଧାନ ଅଟେ। ସେ ହିଁ ସମସ୍ତ ସମସ୍ୟାର ସମାଧାନ କରିବ। ହାଲେଲୁୟା। ଯୀଶୁଙ୍କ ପ୍ରତି ଆମର ପ୍ରେମକୁ ଆମେ କିପରି ଭାବରେ ମାପିପାରିବା? ଯୀଶୁଙ୍କ ପ୍ରତି ଆମର ପ୍ରେମକୁ ଆମେ କିପରି ଭାବରେ ମାପିପାରିବା? ଆମେ କେମିତି ଜାଣିପାରିବା ଯେ ଆମେ ପରମେଶ୍ୱର ଏତେ ପ୍ରେମ କରୁଛୁ ବୋଲି? ଆମର ସବୁଠାରୁ ଖରାପ ଶତ୍ରୁକୁ ଆମେ ଯେତିକି ପ୍ରେମ କରୁ, ଆମ ଯୀଶୁଙ୍କୁ ମଧ୍ୟ ସେତିକି ପରିମାଣ ପ୍ରେମ କରୁ। ହାଲେଲୁୟା। ଆମର ସବୁଠାରୁ ଖରାପ ଶତ୍ରୁ, ସବୁଠାରୁ ଖରାପ, ଯାହାକୁ ତୁମେ ଦେଖିଲେ କ'ଣ କହୁଛ, ଆକୁ ଏ ମରିଯାଆନ୍ତା କି? ଆମେ ମନେ ମନେ କହୁଛୁ ନା, ଏ ମରିଯାଆନ୍ତା କି, ବଞ୍ଚି ଭାରି ନା ନାହିଁ। ଆମ ଶତ୍ରୁମାନେ କହୁଛୁ। ସେଥିପାଇଁ ପରମେଶ୍ୱର ସବୁଠାରୁ ଯେ ଖରାପ ଶତ୍ରୁ, ତୁମେ ତାକୁ ଯେତେ ପ୍ରେମ କରୁଛ, ସେତିକି ପ୍ରେମ ଯୀଶୁଙ୍କୁ କରିବା ଆବଶ୍ୟକ ଅଟେ। ହାଲେଲୁୟା। ସେତିକି ପ୍ରେମ କଲେ ଯାଇକି ଆପଣମାନେ କ'ଣ ହେବ? ଆପଣମାନଙ୍କ ଭିତରୁ ସେ ଭୟ ଦୂର ହେବ, ଆପଣଙ୍କର ସିଦ୍ଧ ପ୍ରେମ ବୋଲି ଖ୍ୟାତ ହେବ, ଆଉ ସେଇ ସିଦ୍ଧ ପ୍ରେମ ଭୟକୁ ଦୂର କରିବ। ହାଲେଲୁୟା। ସେଥିପାଇଁ ତ ପରମେଶ୍ୱର କ'ଣ କହିଲେ? ଆପଣା ଅନ୍ତଃକରଣ, ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁଙ୍କୁ ପ୍ରେମ କର। ସେକେଣ୍ଡରେ କ'ଣ କହିଲେ? ମୋର ଶ୍ରେଷ୍ଠ ଆଜ୍ଞା ହେଉଛି କ'ଣ? ଶତ୍ରୁମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏଇ ଦୁଇଟି ବିଷୟ ଆବଶ୍ୟକ ଅଟେ। ପ୍ରଭୁଙ୍କୁ ପ୍ରେମ କରିବା, ଶତ୍ରୁକୁ, ଖରାପ ଶତ୍ରୁକୁ ମଧ୍ୟ ଆମେ ପ୍ରେମ କରିବା। ଆମର ଯେତେ ଖରାପ ଶତ୍ରୁ, ତାକୁ ମଧ୍ୟ ଆମେ ପ୍ରେମ କରିବା। ହାଲେଲୁୟା। ଏହି ସତ୍ୟକୁ ଆମେ ମଧ୍ୟ ମାଥ୍ୟୁ ତାର 25 ପର୍ବରେ ଆମମାନେ ତାକୁ ଯଦି ଅଧ୍ୟୟନ କରିବା, ସେଠାରେ ଲେଖାଯାଏ। ସେଇଟା ଆପଣ ପାଠ କଲେ ଜାଣିପାରିବେ। ଲେଖାଯାଏ କ'ଣ? ସବୁଠାରୁ ନଗଣ୍ୟ ବ୍ୟକ୍ତି ପ୍ରତି ଆପଣ ଯାହା କରନ୍ତି ବା କ୍ଷୁଦ୍ର ପ୍ରତି ବ୍ୟକ୍ତି ଆପଣ ଯାହା କରନ୍ତି, ଯୀଶୁଙ୍କ ପ୍ରତି ମଧ୍ୟ ତାହା କରନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେତେକ ଲୋକ ବିଚାର ଦିନରେ ଯୀଶୁଙ୍କ କଥା ଶୁଣି ସ୍ତମ୍ଭିତ ହୋଇପଡ଼ିବେ। ହଁ, କେତେକ ଲୋକ ଶେଷ ସମୟରେ ଯେତେବେଳେ ବିଚାର ସମୟରେ, ହଁ, ସେତେବେଳେ ଯୀଶୁଙ୍କର କଥାକୁ ଶୁଣି ଅନେକ ଲୋକ ସ୍ତମ୍ଭିତ ହୋଇପଡ଼ିବେ। କ'ଣ କଥା ଶୁଣିବେ? ତୁମେମାନେ ମୋତେ ଘୃଣା କଲ, ହେ ଅଧର୍ମଚାରୀମାନେ, ମୋ ଠାରୁ ଦୂର ହୁଅ। ପରମେଶ୍ୱର ପ୍ରଭୁ ଯୀଶୁ ଏହା କହିବେ ଶେଷ ଦିନରେ, ବିଚାର ଦିନରେ। କ'ଣ କହିବେ? ତୁମେମାନେ ମୋତେ ଘୃଣା କଲ, ହେ ଅଧର୍ମଚାରୀମାନେ, ମୋ ଠାରୁ ଦୂର ହୁଅ, କାରଣ ତୁମେ ମୋତେ ଘୃଣା କଲ। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପ୍ରିୟ ମଣ୍ଡଳୀ, ଏ ପ୍ରାତଃକାଳ ସମୟରେ ଆପଣଙ୍କର ସମସ୍ତ ପାପ ସହିତ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ହଁ, ସମସ୍ତ ପାପ କିଛି ତୁମେ ଛାଡ଼ ନାହିଁ। ଆପଣଙ୍କର ସମସ୍ତ ପାପ ସହିତ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ସେଇ କାଲବରୀ ପ୍ରେମ ଆପଣଙ୍କର ସମସ୍ତ ପାପ କ୍ଷମା କରି ଆପଣଙ୍କ ନିମନ୍ତେ ସମସ୍ତ ଦ୍ୱାରକୁ ଖୋଲା କରିଦେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଆଜି ଆପଣମାନଙ୍କୁ ପରମେଶ୍ୱର କ'ଣ କହୁଛନ୍ତି ପ୍ରାତଃକାଳ ସମୟରେ? ଆପଣଙ୍କର ସମସ୍ତ ପାପ ସହିତ ଯୀଶୁଙ୍କ ନିକଟକୁ ଆସନ୍ତୁ। ହଁ, ଆଉ ଏବଂ ସେଇ କାଲବରୀ ପ୍ରେମ ଆପଣଙ୍କର ସମସ୍ତ ପାପକୁ କ୍ଷମା କରି ଆପଣଙ୍କ ନିମନ୍ତେ ସମସ୍ତ ଦ୍ୱାରକୁ ଖୋଲା କରିଦେବେ। ହଁ, ମୁକ୍ତ କରିଦେବେ। ହାଲେଲୁୟା। ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ଆପଣ ଯେତେ ଯାହା ବି ଯେଉଁ ସମସ୍ୟା ପଡ଼ିଥାନ୍ତୁ, ଯେଉଁ ଦୁଃଖରେ କଷ୍ଟ ପଡ଼ିଥାନ୍ତୁ, ହଁ, ସେହି କାଲବରୀ ପ୍ରେମ ସମସ୍ତ ଭୟ ଉପରେ ଆପଣଙ୍କୁ ଜୟ ଦେବ। ହାଲେଲୁୟା। ଆପଣ ହୁଏତ ସମସ୍ୟା ପାଇଁ, କୌଣସି ସମସ୍ୟା, ଦୁଃଖ, କଷ୍ଟ, କ୍ଲେଶ ପାଇଁ ଭୟଭୀତ ହେଉଥିବେ। ହଁ, କିନ୍ତୁ ଆପଣ ଯେତେବେଳେ ସମସ୍ତ ପାପକୁ ନେଇକି ଯୀଶୁଙ୍କ ନିକଟକୁ ଆସିବେ ନା, ସେତେବେଳେ ପରମେଶ୍ୱର ତାଙ୍କର କାଲବରୀ ପ୍ରେମରେ ଆପଣଙ୍କ ଭିତରେ ଥିବା ସମସ୍ତ ଭୟକୁ, ହଁ, ସେ ଦୂର କରି ଆପଣଙ୍କୁ ଏକ ଜୟବନ୍ତ ଜୀବନ ଦେବେ। ହାଲେଲୁୟା। ଜୟବନ୍ତ ଜୀବନ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଆଉ ଭୟ କରିବେ ନାହିଁ। ହଁ, ହାଲେଲୁୟା। କାଲବରୀରେ ଯୀଶୁ ମୃତ୍ୟୁର ଭୟକୁ ସେ ଲୋପ କରିଥିଲେ। ହଁ, କାଲବରୀରେ ଯୀଶୁ ମୃତ୍ୟୁର ଭୟକୁ ଲୋପ କରି ସେ ଆମମାନଙ୍କୁ ଜୀବନକୁ ଆଣିଦେଲେ। ଆମମାନଙ୍କ ମଧ୍ୟରେ ଆମମାନଙ୍କ ପାଇଁ ଜୀବନକୁ ଆଣିଦେଲେ। ମୃତ୍ୟୁର ଭୟକୁ ସେ ଦୂର କଲେ କାଲବରୀ କ୍ରୁଶ ଉପରେ। ନିଜେ ମୃତ୍ୟୁବରଣ କରି କାଲବରୀ କ୍ରୁଶରେ ସେ ମୃତ୍ୟୁର ଭୟକୁ ପରମେଶ୍ୱର କ'ଣ କଲେ? ଲୋପ କରିଦେଲେ ଏବଂ ତା ପରିବର୍ତ୍ତେ କ'ଣ କଲେ? ଜୀବନକୁ ଆଣିଦେଲେ। ଆମମାନଙ୍କ ପାଇଁ ଜୀବନକୁ ଆଣିଦେଲେ। କାରଣ ଆମମାନଙ୍କର ପାପର ବେତନ ହେଉଛି ଆମମାନଙ୍କର ମୃତ୍ୟୁ। କିନ୍ତୁ ଆମେମାନେ ଯେଉଁ ପାପ କରିଥିଲୁ, ଯେଉଁ ପାପରେ ଆମେ ଭୟ କରୁଥିଲୁ, ଆମେ କେତେବେଳେ ମରିବୁ, କ'ଣ କରିବୁ, ଆମର କ'ଣ ହେବ, ଯେଉଁ ଆମେ ଭୟ କରୁଥିଲୁ, ସେ ସମସ୍ତ ଭୟକୁ ପରମେଶ୍ୱର ନିଜ ଶରୀର ଉପରେ ନେଇ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ହାଲେଲୁୟା। ଆମମାନଙ୍କ ପାଇଁ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରି ସେ ସମସ୍ତ ଭୟକୁ ଦୂର କଲେ ଏବଂ ତା ପରିବର୍ତ୍ତେ କ'ଣ ଆଣିଦେଲେ ଆମମାନଙ୍କ ପାଇଁ? ଏକ ନୂତନ ଜୀବନ, ଯେଉଁ ଜୀବନ ଅନନ୍ତ ଜୀବନ ଅଟେ। ହଁ, ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପରମେଶ୍ୱର ମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମମାନେ ସଦାସର୍ବଦା ପରମେଶ୍ୱର କହିଲେ, ଆପଣମାନଙ୍କୁ ସିଦ୍ଧ ପ୍ରେମ ଯଦି ଆପଣମାନେ ପ୍ରଭୁଙ୍କୁ କରିବେ, ସେଇ ସିଦ୍ଧ ପ୍ରେମ ହିଁ ଆପଣଙ୍କ ଠାରୁ ସେ ଭୟକୁ ଦୂର କରିଦେବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପରମେଶ୍ୱର ମାନେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାତଃକାଳ ସମୟରେ ଆମକୁ ଦୟା କଲେ, ଆଶୀର୍ବାଦ କଲେ, ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ସାହାଯ୍ୟ କଲେ। ଏହି ସମସ୍ତ ବିଷୟ, ଏ ବାକ୍ୟକୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah, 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 hallelujah. Praise the Lord, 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 praise the Lord. ଆମମାନେ ପ୍ରଭୁଙ୍କ ନିକଟକୁ ସମସ୍ତ ପାପକୁ ନେଇକି ଯୀଶୁଙ୍କ ନିକଟକୁ ଆସିବା ଆବଶ୍ୟକ ଅଟେ। କୌଣସି ପାପକୁ ଆମେମାନେ ଲୁଚାଇବା ନାହିଁ। ସମସ୍ତ ପାପକୁ ଆମେ ସ୍ୱୀକାର କରିବା ଆବଶ୍ୟକ। ଯୀଶୁଙ୍କ ନିକଟରେ ସ୍ୱୀକାର କଲେ ହିଁ ପରମେଶ୍ୱର ଆମମାନଙ୍କୁ ଭିତରେ ଯିଏ ଥିବା ଭୟକୁ ଦୂର କରି ଆମମାନଙ୍କୁ ଏକ ନୂତନ ଜୀବନ, ଏକ ଅନନ୍ତ ଜୀବନ ଆମମାନଙ୍କୁ ପ୍ରଦାନ କରିବେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah, hallelujah, hallelujah. Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah, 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 hallelujah. Praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।